ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ସୁନାମ ଅର୍ଜନ କଲେଣି, ତା ତୁଳନାରେ ନରେନ୍ଦ୍ର ମୋଦି ଲିଭି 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 ତଳକୁ ଗଲେଣି। ସେ ଫରେନ୍ ଯାଇକି ତାକୁ ମେକଅପ୍ କରିବାକୁ ଚେଷ୍ଟା କରୁଛି, ସେ କିଛି ହେଉନି, କିଛି ହେଇପାରିବନି। ନରେନ୍ଦ୍ର ମୋଦି, ତମେ ତ ଯାଉଛ ଯାଉଛ, ଆମମାନଙ୍କୁ ମାରିଦେଇକି ଯାଉଛ, ଏଇ ହେଉଛି ଦୁଃଖର ବିଷୟ। ଅବଦୁଲ୍ଲା ସହିତ ଏଗ୍ରିମେଣ୍ଟ ହେଇଛି, କାଶ୍ମୀର କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ, ହରିୟାଣା ବିପୁଳ ସଂଖ୍ୟାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ। ତାପରେ ଆରମ୍ଭ ହେଇଯିବ ଝାଡ଼ଖଣ୍ଡ, କଂଗ୍ରେସ ବଢ଼ିଆ କରିବ। ତାପରେ ମହାରାଷ୍ଟ୍ର ଭୋଟ ହେବ, ବଢ଼ିଆ କରିବ। ତାପରେ ଲାଷ୍ଟକୁ 4 ମାସ ପରେ ବିହାର ଇଲେକ୍ସନ୍ ହେବ, କଂଗ୍ରେସ ବଢ଼ିଆ କରିବ। ଜଳ ଜଳ ଦେଖାଗଲାଣି ଲୋକଙ୍କ ମତ। ରାହୁଲ ଗାନ୍ଧୀର ପ୍ରତିଦିନ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାକୁ ଉଠାଉଛନ୍ତି। ତା ମୁହଁ ଚିକଣ, ତା ଭାଷା ପରିବର୍ତ୍ତନ, ତା ସରଳତା, ପ୍ରତ୍ୟେକ କାର୍ଯ୍ୟରେ ଚାଷୀଠୁ, ମୂଲିଆଠୁ, ବେକାରଠୁ, ଆଦିବାସୀଠୁ, ହରିଜନଠୁ, ମହିଳାଠୁ, ଗରିବ ଲୋକ, ମୁସଲମାନଠୁ, ଖ୍ରୀଷ୍ଟିଆନଠୁ ସମସ୍ତ ସହିତ ମିଶିବା, ସବୁ ପ୍ରୋଗ୍ରାମରେ ଯୋଗ ଦେବା। ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ସୁନାମ ଅର୍ଜନ କଲେଣି, ତା ତୁଳନାରେ ନରେନ୍ଦ୍ର ମୋଦି ଲିଭି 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 ତଳକୁ ଗଲେଣି। ସେ ଫରେନ୍ ଯାଇକି ତାକୁ ମେକଅପ୍ କରିବାକୁ ଚେଷ୍ଟା କରୁଛି, ସେ କିଛି ହେଉନି, କିଛି ହେଇପାରିବନି। ସତିକି ତମେ ରଷିଆ ୟୁକ୍ରେନକୁ ତମେ ଯୁଦ୍ଧ ବନ୍ଦ କରିଦେବ, ସତୀ ତମେ ଇସ୍ରାଏଲ ଯୁଦ୍ଧ ବନ୍ଦ କରିଦେବ, ସେଗୁଡ଼ା ଫାଲତୁ କଥାରେ କାହିଁ ମାରୁଛ? ଏ ରାଜ୍ୟରେ କେମିତି ଦରଦାମ କଣ୍ଟ୍ରୋଲ କର ହେ ନରେନ୍ଦ୍ର ମୋଦି। ପ୍ରତିଦିନ ରେଟ୍ ବଢ଼ିଲା, ଗୋଟା ଦଶହରା ବଜାର, ଘିଅ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଡାଲି ଅଟା ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ସୁଜି ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ପୋଟଳ ରେଟ୍ ବଢ଼ିଲା, ଜହ୍ନି ରେଟ୍ ବଢ଼ିଲା, କୋବି ରେଟ୍ ବଢ଼ିଲା। ବଞ୍ଚିବୁ କେମିତି ଆମେ? କି ଅବସ୍ଥାରେ ଭାରତର ଲୋକ ଏଇନା? ତମେ ଯାଇ ଫରେନ୍ ବୁଲୁଛ, ଇରାନ ଇସ୍ରାଏଲ ଯୁଦ୍ଧ ତମେ ବନ୍ଦ କରିଦେବ? ତେଲ ପଇସା ତାଙ୍କ ବାରିରୁ ତେଲ ବାହାରୁଛି, ତମେ କିଣିକି ତାଙ୍କଠୁ ଆଣୁଛ, ତମ ପଇସାରେ ସେ ଖେଳୁଛନ୍ତି, ଖେଳନ୍ତୁ। ଇଜିଲି ପଇସା ପାଇଗଲେ, ଖାଇବାକୁ ପାଉନଥିଲେ ସେମାନେ ଆରବ କଣ୍ଟ୍ରିରେ, ଖଜୁରୀ କୋଳି ମଞ୍ଜି ଖାଉଥିଲେ। ଏଇଟା ପ୍ରତି ବାଇରେ ତେଲ, କୋଟି କୋଟି ହଜାର ହଜାର କୋଟି ଟଙ୍କା, ସେଗୁଡ଼ାକ ମାନେ ନାଚ କଲା ଭଳିଆ ଖେଳୁଛନ୍ତି। ପ୍ରତିଦିନ ମରୁଛନ୍ତି ଲୋକ, ପ୍ରତିଦିନ ବ୍ରିଜ୍ ଭାଙ୍ଗୁଛି, କୋଠା ଭାଙ୍ଗୁଛି, ଡାକ୍ତରଖାନା ଭାଙ୍ଗୁଛି, ସ୍କୁଲ ପିଲା ମରୁଛନ୍ତି। ବିଶ୍ୱ ଗୋଟେ ଅଶାନ୍ତି, ଗୋଟେ ଶୁଖିଲା ଜାତିସଂଘଟେ, କିଛି ତାର କାପାସିଟି ନାହିଁ। କାହାକୁ ନା ରଷିଆ କଣ୍ଟ୍ରୋଲ କରୁଛି, ନା ୟୁକ୍ରେନ କରୁଛି, ନା ଇରାନ କରୁଛି, ନା ଇସ୍ରାଏଲ କରୁଛି, କାହାକୁ ନାହିଁ। ଧ୍ୱଂସ ହେବାକୁ ଯାଉଛି ପୃଥିବୀ। ବଡ଼ ଦୁଃଖର ବିଷୟ। ନରେନ୍ଦ୍ର ମୋଦି, ତମେ ତ ଯାଉଛ ଯାଉଛ, ଆମମାନଙ୍କୁ ମାରିଦେଇକି ଯାଉଛ, ଏଇ ହେଉଛି ଦୁଃଖର ବିଷୟ। ସେ ଆମେ ତଳ ସ୍ତରରୁ ପୁରା ଜୋରରେ ଚାଲିଛୁ, ଏଇନା ଆମେ ଆସୁଛୁ। ଆମେ ଛାତ୍ରମାନଙ୍କୁ କଂଗ୍ରେସରେ ଏକାଠି କରିବା, ଯୁବକମାନଙ୍କୁ ଏକାଠି କରିବା, ମହିଳାଙ୍କୁ କରିବା। ଏଇନା ରଥିପୁର ବୋଲି ଗୋଟେ ଗାଁ, ମୁସଲମାନ ଗାଁକୁ ଯାଇଥିଲୁ ଆମେ, ଏକାଠି କରିବା। ତଳ ସ୍ତରରେ ଆମେ ପବ୍ଲିସିଟି ନକରି ଯେଉଁ 20 ଜଣିଆ ଷ୍ଟେରିଂ କମିଟି ହେଇଛି, ତା ନିର୍ଦ୍ଦେଶରେ, ଅଜୟ କୁମାର ନିର୍ଦ୍ଦେଶରେ କାର୍ଯ୍ୟ ଚାଲିଛି। ରାହୁଲ ଗାନ୍ଧୀ କମିଂ, ଆମର ଡିସେମ୍ବରରେ ରାହୁଲ ଗାନ୍ଧୀକି ଆଣିବା ପାଇଁ ଚେଷ୍ଟା କରୁ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀକି। ଆମେ ଦିଲ୍ଲୀ ଯାଇଥିଲୁ, ଆଲୋଚନା କରି ଆଇଛୁ। ଗୋଟେ ବିରାଟ ମିଟିଂ ହେବ, ସାରା ଓଡ଼ିଶାରୁ 2 ଲକ୍ଷ ଲୋକ ଆସିବେ, ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ୱାର୍ଡ଼ରୁ, ପ୍ରତି ଗାଁରୁ ଆସିବେ। ସେଇଠୁ ଗୋଟେ ଡାକରା ନେଇ କଂଗ୍ରେସ ଭାଇ ଭଉଣୀମାନେ ଆମେ ଗାଁ ଗହଳିକି ଯିବୁ। ବାସି ଦେବେ, ଇଲେକ୍ସନ୍ ପାଇଁ ବାସି ପାରୁନଥିଲେ। ହରିୟାଣାରେ ଚାଲିଥିଲା ଇଲେକ୍ସନ୍, କାଶ୍ମୀରରେ ଚାଲିଥିଲା, ଏଇନା ଛତିଶଗଡ଼ରେ ପୁରା ସମୟ ଦେଉଛନ୍ତି। ହେଇଯିବ। ଆମର କ'ଣ, ଆମର ତ ଷ୍ଟେରିଂ କମିଟି ଅଛି, ଆଉ ରାହୁଲ ଗାନ୍ଧୀ ଅଛି, ଦରକାର ନି କେହି। କ'ଣ କଲେ ତା ଅଜୟ କୁମାର ତା ପଛରେ ଅଛନ୍ତି, ତାଙ୍କ ନାଁରେ ଆମେ ମାଡ଼ି ଚାଲିଛୁ, ଆଉ କିଛି ଅସୁବିଧା।